ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ନଜର ପକାଇବା ସ୍ୱତନ୍ତ୍ର ଉପସ୍ଥାପନା ଉପରେ। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସାଧାରଣ ଲୋକେ ସର୍ବୋଚ୍ଚ। ଗଣତନ୍ତ୍ରର ଚାରିଟି ସ୍ତମ୍ଭ ମଧ୍ୟରେ ସମନ୍ୱୟ ରକ୍ଷା, ବ୍ୟବହାର ଆଦିକୁ ନେଇ ପ୍ରାୟତଃ ତାଲିମଠାରୁ ଆରମ୍ଭ କରି କର୍ମଶାଳା, ଶିବିରମାନ ଆୟୋଜନ କରାଯାଇଥାଏ। ହେଲେ କିଛି ଅଫିସରଙ୍କ ଉପରେ ଏହାର ପ୍ରଭାବ ପଡ଼ିନଥାଏ ଏବଂ ଆଇଏଏସ୍ ଆତ୍ମବଡ଼ିମା ଖୋଳପାରୁ ସେମାନେ ବାହାରି ପାରିନଥାନ୍ତି। ଏଭଳି ଏକ ନଜିର ଦେଖିବାକୁ ମିଳିଛି ଦିଲ୍ଲୀରେ କାର୍ଯ୍ୟରତ ଏକ ଆଇଏଏସ୍ ଦମ୍ପତିଙ୍କ କ୍ଷେତ୍ରରେ। କୁକୁରକୁ ବୁଲାଇବାକୁ ନେଇ ବଦଳି ହୋଇଛନ୍ତି ଆଇଏଏସ୍ ଦମ୍ପତି। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ ନା? ଦିଲ୍ଲୀର ତ୍ୟାଗରାଜ ଷ୍ଟାଡିୟମରେ ଦୁଇ ଆଇଏଏସ୍ ସ୍ୱାମୀ ସ୍ତ୍ରୀ ନିଜ କୁକୁରକୁ ବୁଲାଇବା ଏବେ ତାଙ୍କୁ ମହଙ୍ଗା ପଡ଼ିଛି। ଏମାନେ ହେଉଛନ୍ତି ଦିଲ୍ଲୀର ପ୍ରିନ୍ସିପାଲ ସେକ୍ରେଟାରୀ ସଞ୍ଜୀବ ଖିରୱାର ଏବଂ ତାଙ୍କର ଆଇଏଏସ୍ ଅଫିସର ପତ୍ନୀ ରିଙ୍କୁ ଦୁଗା। ଆଥଲେଟ୍ ଏବଂ କୋଚ୍ଙ୍କ ଅଭିଯୋଗ ହୋଇଥିଲା ଯେ ସଞ୍ଜୀବ ତାଙ୍କ କୁକୁର ବୁଲାଇବେ ବୋଲି ସନ୍ଧ୍ୟା ହେଉ ହେଉ ତ୍ୟାଗରାଜ ଷ୍ଟାଡିୟମକୁ ଖାଲି କରାଯାଉଛି। ପୂର୍ବରୁ ସେମାନେ ସନ୍ଧ୍ୟା 8:30 ଯାଏ ଏଠାରେ ଅଭ୍ୟାସ କରୁଥିଲେ, କିନ୍ତୁ କିଛି ମାସ ହେବ ସନ୍ଧ୍ୟା 7ଟା ସୁଦ୍ଧା ଷ୍ଟାଡିୟମ ଖାଲି କରିବାକୁ ସେମାନଙ୍କୁ କୁହାଯାଉଛି। ଏହି ମାମଲାରେ ଗୁରୁବାର ମୁଖ୍ୟ ସଚିବ ଗୃହ ମନ୍ତ୍ରାଳୟକୁ ରିପୋର୍ଟ ପ୍ରଦାନ କରିଥିଲେ। ଏନେଇ ସଞ୍ଜୀବଙ୍କୁ ଦିଲ୍ଲୀରୁ ଲଦାଖ ଏବଂ ରିଙ୍କୁ ଦୁଗାଙ୍କୁ ଦିଲ୍ଲୀରୁ ଅରୁଣାଚଳ ପ୍ରଦେଶକୁ ବଦଳି କରାଯାଇଛି। ଏହି ବିବାଦ ପରେ ସରକାର ଘୋଷଣା କରିଥିଲେ ଯେ ତ୍ୟାଗରାଜ ଷ୍ଟାଡିୟମ ରାତି 10ଟା ଯାଏ କ୍ରୀଡ଼ାବିତ୍ଙ୍କ ପାଇଁ ଖୋଲା ରହିବ। Bureau report, Mobile News 24/7।